2 ଦିନ ଭିତରେ ଆସିବ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 20 ତାରିଖ ପୂର୍ବରୁ ସମସ୍ତ ଆସନରେ ଘୋଷଣା ହେବ ପ୍ରାର୍ଥୀ। ସୂଚନା ଦେଲେ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। କହିଲେ, ପ୍ରଚାର ଅଭିଯାନକୁ ଜୋରଦାର କରିବ ବିଜେପି। ଟିକେଟ ପାଇଁ ପ୍ରାର୍ଥୀ ଦାବି କରିବା ନୂଆ କଥା ନୁହେଁ। ସମ୍ବଲପୁରରେ ହେଭିୱେଟଙ୍କ ଶକ୍ତି ପ୍ରଦର୍ଶନ। କୁଚିଣ୍ଡାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ ଶୋ। ସମର୍ଥକଙ୍କ ସହ ଭୋଟ ମାଗିଲେ ଧର୍ମେନ୍ଦ୍ର। ସେପଟେ ଆଠମଲ୍ଲିକରେ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚାର। ବିଭିନ୍ନ ମନ୍ଦିରକୁ ଯାଇ କଲେ ପୂଜାର୍ଚ୍ଚନା। ନିର୍ବାଚନ ଲଢ଼ି ପାରିବେନି ମହମ୍ମଦ ମୋକିମ। ଓଆରଏସଡିସି ଦୁର୍ନୀତି ମାମଲାରେ ମୋକିମକୁ ହାଇକୋର୍ଟଙ୍କ ଝଟକା। ମୋକିମଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ନିମ୍ନ ଅଦାଲତଙ୍କ ରାୟକୁ କାୟମ ରଖିଲେ ହାଇକୋର୍ଟ। ମୋକିମକୁ 3 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଥିଲେ ନିମ୍ନ ଅଦାଲତ। ନବୀନ ନିବାସରେ ଟିକେଟ ଆଶାୟୀଙ୍କ ଭିଡ଼। ବେଗୁନିଆ ଏବଂ ନୀଳଗିରି ଆସନ ପାଇଁ ଆଶାୟୀଙ୍କ ଲବି। ଧନ୍ୟବାଦ ଆଳରେ ଟିକେଟ ଦାବି କଲେ ରାଜେନ୍ଦ୍ର ସାହୁ ଓ ପ୍ରଦୀପ ସାହୁଙ୍କ ସମର୍ଥକ। ସେପଟେ ନବୀନ ନିବାସରେ ନୀଳଗିରି ଆଶାୟୀ ପ୍ରାର୍ଥୀ ସନ୍ତୋଷ ଖୁଟିଆ ଉପସ୍ଥିତ। ପ୍ରଚାର ମଇଦାନରୁ ମନ୍ମଥଙ୍କ ଟାର୍ଗେଟରେ ଅପରାଜିତା। କହିଲେ, ଏଥର ଜଟଣୀରୁ ଫାଇଦା ପାରିବେନି ଅପରାଜିତା ଷଡ଼ଙ୍ଗୀ। ଗତଥର 74,000 ଭୋଟରୁ ନାହିଁ 60,000 ଭୋଟ। ସେପଟେ କଟକ ସିଡିଏରେ ଲୋକଙ୍କୁ ଭେଟିଲେ ସଂତୃପ୍ତ ମିଶ୍ର। ସମସ୍ୟା ବୁଝି ଦେଲେ ସମାଧାନର ପ୍ରତିଶ୍ରୁତି। ଚଡ଼କ ଯାତ୍ରା ପାଇଁ ଚନ୍ଦନେଶ୍ୱର ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ବାବାଙ୍କ ଆଶୀର୍ବାଦ ପାଇଁ ଭକ୍ତ ବ୍ୟାକୁଳ। ରାଜ୍ୟ ବାହାରୁ ଛୁଟି ଆସିଛନ୍ତି ହଜାର ହଜାର ଭକ୍ତ। ସୁରକ୍ଷା ପାଇଁ 21 ପ୍ଲାଟୁନ ପୋଲିସ ଫୋର୍ସ, ସିସିଟିଭିର ବ୍ୟବସ୍ଥା।